ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଗୋଲାପ ଗଛର କେୟାର ନେଇଯିବି ଆଉ ଗୋଟିଏ ଲିକ୍ୱିଡ଼ ଖତ ଦେବି। ଏଇ ଲିକ୍ୱିଡ଼ ଖତ ଦ୍ୱାରା ଗଛର ଗ୍ରୋଥ୍ ହେବ, ତା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ବଡ଼ ବଡ଼ ଆସିବ, ଫୁଲ ମଧ୍ୟ ବହୁତ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଧ୍ୟ ଗୋଲାପ ଗଛର ମଧ୍ୟ ଫୁଲ ନେଇସାରିଲିଣି। ତିନୋଟି ଫୁଟିଥିଲା, ମୁଁ ବର୍ତ୍ତମାନ ନେଇ କରି ନେଇଛି। ଦେଖନ୍ତୁ, ଆଉ ମଧ୍ୟ ଏଇଠି ଦେଖନ୍ତୁ, ଫୁଲ ମଧ୍ୟ ଫୁଟିଛି ଚାରୋଟି। ଆହୁରି ମଧ୍ୟ ଏଇଠି ମଧ୍ୟ କାଢ଼ିଲେ ସେ ଧୀରେ ଧୀରେ ଗ୍ରୋଥ୍ ହୋଇ ଆହୁରି ମଧ୍ୟ ଫୁଲ ଫୁଟିବ। ତାହେଲେ ଆମେ କେମିତି କେୟାର ନେବା ଯେ ଏତେ ବଡ଼ ବଡ଼ ଫୁଲ ଫୁଟିବ? କେମିତି କେୟାର ନେବା? ତାହେଲେ ମୁଁ କହୁଛି ଫ୍ରେଣ୍ଡସ୍, ଗଛଟିକୁ କେଉଁଠି ରଖିବେ? ଗଛକୁ ଖରାରେ ହିଁ ରଖିବେ। ଖରାରେ ନ ରଖିଲେ ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହେଇଯିବ, ବ୍ଲାକ୍ ହେଇଯିବ ଆଉ ଗଛଟିରେ ଗ୍ରୋଥ ଆସିବନି, ଆପଣଙ୍କ ଗଛରେ ଫୁଲ ମଧ୍ୟ ଫୁଟିବ ନାହିଁ ଆଉ ଡାଇବ୍ୟାକ୍ ସମସ୍ୟା ପହଞ୍ଚିବ। ସେଥିପାଇଁ ଗଛଟିକୁ ଖରାରେ ରଖିବା ଆବଶ୍ୟକ। ତାହେଲେ ଆମେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, କ'ଣ କେଉଁଥିରେ ବି ବନେଇବା? ତାହେଲେ ଆଜି ଆମେ ବନେଇବା କ'ଣ? ଏଇ ଗୋଟିଏ ଯେଉଁ ଫର୍ଟିଲାଇଜର୍ କହିବି ଆପଣଙ୍କୁ, 10 ଦିନକୁ ଥରେ ଯଦି ଦେବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ବହୁତ ଫୁଲ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆପଣଙ୍କ ଘରେ ଆଳୁ ଖାଉଥିବେ। ମୁଁ ଆଉ ଆଳୁ ଆପଣଙ୍କୁ ଦେଖାଉନି। ଆଳୁର ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁର ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟିକୁ କାଢ଼ୁଛି। ମୁଁ ଆଉ ଗୋଟିଏ ଫର୍ଟିଲାଇଜର ମଧ୍ୟ ମିଶାଇବି। ଏଇଠି ମୁଁ ଟିକେ ଗୋଳେଇ ନେଉଛି। ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଆପଣମାନେ ବନେଇବି ମୁଁ, ଆପଣ ଦେଖନ୍ତୁ, ଗୋଟିଏ ଡବାରେ କିମ୍ବା ପାତ୍ରରେ ଆପଣ 1 ଲିଟରରେ ଗୋଟିଏ ଆଳୁ କ'ଣ କରିବେ, ଚୋପା ଥାଇ କଦୁକସ କରିନେବେ। ଦେଖନ୍ତୁ, ମୁଁ ଛାଣିଲା ପରେ ଦେଖେଇବି। ମୋତେ ମନେ ହେଲାନି, ମୁଁ ପଳେଇ ଆସିଲି, ଆଉ ଇଚ୍ଛା କରୁନି ଯିବା ପାଇଁ, ମୋତେ ଭଲ ଲାଗୁନି। ଦେଖନ୍ତୁ ଫ୍ରେଣ୍ଡସ୍, କଦୁକସ କରିଛି ଗୋଟିଏ ଆଳୁ। ଆଳୁକୁ କଦୁକସ କରି ଦେଖନ୍ତୁ, ଚୋପା ବି ମଧ୍ୟ ଅଛି। କଦୁକସ କରି ଆଳୁ ଚୋପା ମଧ୍ୟ ତାକୁ କ'ଣ କରିବେ ଆପଣମାନେ, 1 ଲିଟର ପାଣିରେ କଦୁକସ କରି ଆପଣ ଡବାର କଭର ଦେଇ ଆପଣ ଛାଇରେ ରଖିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁଯାକ ଛାଣି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଆଳୁ 1 ଲିଟରରେ ଦେଇ ଆପଣମାନେ ଛାଣି ନେବେ ଏହିପରି। ମୁଁ ବର୍ତ୍ତମାନ ଛାଣି ନେଲି। ଏଥିରେ କ'ଣ କ'ଣ ଅଛି ଜାଣିଛନ୍ତି? ଏଥିରେ ଅଛି ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ବହୁତ ମାତ୍ରାରେ ଅଛି। ଏଇଠିରେ ଆପଣ ଯଦି ସେମିତି ଗୋଟିଏ ଫର୍ଟିଲାଇଜର୍ ବନାଉଛନ୍ତି, ତାହେଲେ ଆପଣଙ୍କର ଫୁଲ ମଧ୍ୟ ଶହ ଶହ ଆସିବ। ବର୍ତ୍ତମାନ 1 ଲିଟର ମୁଁ ଛାଣି ନେଲି, ଗୋଟିଏ ବାଲ୍ଟିରେ ରଖିଲି। ବର୍ତ୍ତମାନ ଆଉ ଗୋଟିଏ ମଧ୍ୟ ଛାଣିବି। ସେଇଠି କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଆପଣଙ୍କ ଘରେ ଲେମ୍ବୁ ନିଶ୍ଚିତ ଭାବରେ ଆଣି ସାରୁଥିବେ, ଖାଉଥିବେ। ସେଇ ଲେମ୍ବୁ ଚୋପା, ଏଇଠି ଖାଲି ଚୋପା ଫ୍ରେଣ୍ଡସ୍, ଏଇ ଚୋପାଟିକୁ ଆପଣ ପକାଇ ନେବେ। ଗୋଟିଏ ଚାରିଟି ଚୋପା ଫାଳ, ଦୁଇଟିର ଚାରିଟି ଫାଳ ହେବ। ସେଇ ଚାରିଟି ଫାଳ ଯେତେବେଳେ ଆପଣ ଖାଇସାରିବେ, ସେତେବେଳେ ଆପଣ 1 ଲିଟର ପାଣିରେ ଲିକ୍ୱିଡ଼ଟିକୁ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେଇ ଲିକ୍ୱିଡ଼ଟି ନେଇଯାଉଛି, ହାଫ୍ ଲିଟର, ଆଉ ହାଫ୍ ଲିଟର ରଖିନେବି। ବର୍ତ୍ତମାନ ଏଇଠି ମଧ୍ୟ କ'ଣ କରିବ ନା ମାଟିକୁ ଏସିଡ଼ିକ୍ ବନେଇବ। ଆଉ ଏଇ ଗୋଲାପ ଗଛର ମାଟି ଏସିଡ଼ିକ୍ ହେଲେ ତାକୁ ପସନ୍ଦ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଏଇଠି ତ ଗଛରେ ଦେବେ। ମୁଁ ଆଉ ଗୋଟିଏ ଜିନିଷ କହିବି, ସ୍ପ୍ରେ ମଧ୍ୟ ଗଛକୁ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ କହୁଛି କେମିତି ଫର୍ଟିଲାଇଜରଟି ପ୍ରସ୍ତୁତ କରିବେ। ବର୍ତ୍ତମାନ ହାଫ୍ ଲିଟର ଆଉ ସେଇଠି 1 ଲିଟର ହେଲା। ବର୍ତ୍ତମାନ ମୁଁ ମିଶାଇବି, 1.5 ଲିଟର ହେଲା ଟୋଟାଲ। ବର୍ତ୍ତମାନ ମୁଁ 1.5 ଲିଟର ମିଶାଇବି। ମୁଁ ଟୋଟାଲ 3 ଲିଟର କରିବି। ଡବଲ ପାଣି ଦେବେ ଆପଣ ଦେଇ। ବର୍ତ୍ତମାନ ମୋର ହେଇଗଲା 1.5 ଲିଟର। ଏବେ କ'ଣ କରିବା? ଆମେ ଭଲ ଭାବରେ ଟିକେ ମିଶାଇ ନେବା। ମିଶାଇ ଆପଣ ଯଦି ଏଇ ପାଣିଟିକୁ କ'ଣ କରିବେ ନା କୋଡ଼ା ଖୋସା ଗଛକୁ ଟିକେ କରିନେବେ। ମୁଁ ବର୍ତ୍ତମାନ କୋଡ଼ା ଖୋସା ଟିକେ କରିନେବି। କୋଡ଼ା ଖୋସା କଲେ ଫ୍ରେଣ୍ଡସ୍ କ'ଣ ହେବ ନା ଅକ୍ସିଜେନ୍ ଭଲ ଭାବରେ ଗଛଟି ପାଇବ। ଆଉ କୋଡ଼ା ଖୋସା ଯଦି ନକରି ଆପଣ ଦେବେ, ତାହେଲେ ଆପଣଙ୍କର ଗଛଟି ଅକ୍ସିଜେନ୍ ପାଇବନି, ମାଟିଟି ଟାଣ ହୋଇଯିବ, ଯେଉଁ ଫର୍ଟିଲାଇଜର୍ ଦେବେ ସିଏ ଅତି ଜଲ୍ଦି ଗ୍ରହଣ କରିବନି। ସେଥିପାଇଁ ଆପଣ ଟିକେ କୋଡ଼ା ଖୋସା କରିନେବେ।
ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। କରି କ'ଣ କରିବେ ଆପଣ? ଏଇ ଯେଉଁ ଡାଉନଲୋଡ଼୍ କରିଥିବେ, ଏଇ ଡାଇଲ୍ୟୁଟ୍ ପାଣିଟିକୁ ଆପଣ ଫର୍ଟିଲାଇଜରଟିକୁ ଦେଇନେବେ। ବେଶୀ ଦେବେନି, ଏତିକି ଦେବେ। ବର୍ତ୍ତମାନ ଯେତିକି ଗୋଲାପ ଗଛ ଅଛି ଆପଣ ଦେଇନେବେ। ମୁଁ ବର୍ତ୍ତମାନ ଦୁଇଟାର ଦେଇନେଲି, ବର୍ତ୍ତମାନ ଆଉ ମଧ୍ୟ ଦେଇନେବା ଚାଲନ୍ତୁ। ଏବେ ଏଇ ଗୋଲାପ ଗଛରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଳରୁ ମଧ୍ୟ ଗଛ କରିଥିଲି ଆଉ ମୋର ଗଛ ମଧ୍ୟ ସକ୍ସେସ୍ ହେଇଯାଇଛି। ଆପଣମାନେ ମଧ୍ୟ ମୋତେ କହିଲେଣି, କେତେଜଣ କମେଣ୍ଟରେ ଦେଲେଣି ଯେ ଆମକୁ ଡାଳ ଆମର ବଞ୍ଚୁନି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଆଣିବି ସେ ଭିଡ଼ିଓ। ମୁଁ ଡାଳ ମଧ୍ୟ ଲଗେଇ ମୁଁ କରିଛି, ଆପଣଙ୍କୁ ସେୟାର କରିବି ଭାବିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲେମ୍ବୁ ମିଶାଇଲି କାହିଁକି ନା ଗୋଲାପ ଗଛକୁ ଏସିଡ଼ିକ୍ ମାଟି ପସନ୍ଦ, ସେଥିପାଇଁ ହିଁ ମୁଁ ଗୋଲାପ ଗଛରେ ଯଦି ଏଇଠିକି ଦେବି ତାହେଲେ ଗଛଟି ନିଶ୍ଚିତ ଭାବରେ ଭଲ ଗ୍ରୋଥ୍ ହେବ ଆଉ ପୋଟାସିୟମ୍, ଆଇରନ୍ ଆଉ ସଲଫର୍ ମଧ୍ୟ ମିଳିବ ଗଛଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଅର୍ଗାନିକ୍ ଖତ ଯଦି ଆପଣମାନେ ବାରମ୍ବାର ଏମିତି 10 ଦିନକୁ ଥରେ ଦେଉଛନ୍ତି, ତାହେଲେ ଆପଣଙ୍କ ଗଛରେ ବହୁତ ଫୁଲ ଆସିବ, ଶହ ଶହ ଫୁଲ ଆସିବ। ଯେମିତି ଏତେ ବଡ଼ ବଡ଼ ଫୁଲ ଆସିବ, ଗଛ ଓହଳେଇ ପକାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଗଛଟି କେମିତି ଓହଳେଇ ପକାଉଛି। ଏତେ ବଡ଼ ବଡ଼ ଫୁଲ ଯେ ଗଛ ଓହଳେଇ ପକାଉଛି। ଆପଣମାନେ ନିଶ୍ଚିତ ଭାବରେ କେୟାର ନିଅନ୍ତୁ ଆଉ ଗଛର ଯତ୍ନ ଯେତେ ନେବେ ଆପଣ ସେତେ ଫୁଲ ପାଇବେ। ଦେଖନ୍ତୁ ଫ୍ରେଣ୍ଡ, ସେ ଗଛ କେତେ ଓହଳେଇ ପକାଉଛି। ମୁଁ ବାଡ଼ି ବାନ୍ଧିବା ସତ୍ତ୍ୱେ ଗଛ ମଧ୍ୟ ଓହଳେଇ ଦେଉଛି। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି, କ'ଣ ସେ ଗଛଟିକୁ କ'ଣ ସ୍ପ୍ରେ କରିବେ? ସେ ଯେଉଁ ଲେମ୍ବୁ ପାଣିଟି, ଏଇ ଲେମ୍ବୁ ପାଣିଟିକୁ ଆପଣ 30 ml ନେବେ। 1 ଲିଟର ପାଣିରେ 30 ml ମାପିକି ନେବେ ଏଇ ଲେମ୍ବୁ ପାଣିଟିକୁ। ଏଇ ଲେମ୍ବୁ ପାଣିଟି ନେବେ। ଏଇ ଯେଉଁ ଫର୍ଟିଲାଇଜର ଗୁଡ଼ିକୁ କେତେ ଦିନ ରଖିବେ? 3 ଦିନ ରଖିବେ ଫ୍ରେଣ୍ଡସ୍। ଆଳୁ ଚୋପାର ଯେଉଁ ଫର୍ଟିଲାଇଜରଟି ବନେଇଲି 3 ଦିନ, ଏଇଟା ବନେଇଲି ବି 3 ଦିନ ରଖିବେ। 3 ଦିନ ପରେ ଆପଣ ଭଲ ଭାବରେ ଗୋଳେଇବେ। ପ୍ରତିଦିନ କିନ୍ତୁ ବାଡ଼ି ସାହାଯ୍ୟରେ ଗୋଳେଇକି କଭର୍ ଦେଇକି ଛାଇରେ ରଖୁଥିବେ। ଆଉ ଯେତେବେଳେ 3 ଦିନ ହେଇସାରିବ, ଆପଣ ମିଶାଇ ଦେଇନେବେ ଗଛରେ। ଆଉ ଯେଉଁ ରହିଲା ଅଲଗା ମୁଁ ରଖିଛି ଅଧା ଲିଟର, ସେଇ ଅଧା ଲିଟର ପାଣି 30 ml total ନେବେ। 1 ଲିଟର ପାଣି ନେବେ ସ୍ପ୍ରେ ବଟଲରେ। ସ୍ପ୍ରେ ବଟଲରେ 30 ml ନେଇ ବେକିଂ ସୋଡ଼ା ହାଫ୍ ଚାମଚ ପକାଇବେ। ହାଫ୍ ଚାମଚ ମଧ୍ୟ ଛୋଟ ଚାମଚର ହାଫ୍ ଚାମଚ ପକାଇବେ। ପକାଇ ଭଲ ଭାବରେ ଟିକେ ଗୋଳେଇ ନେବେ। ଗୋଳେଇ ଟିକେ ସ୍ପ୍ରେ କରିନେବେ ଗଛକୁ। ତାହେଲେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ବହୁତ କଢ଼ ଆସିଯିବ, ଆପଣଙ୍କର ଗ୍ରୋଥ୍ ଭଲ ହେବ ଗଛର। ଏତେ ନ୍ୟୁ ନ୍ୟୁ ଗ୍ରୋଥ୍ ଆସିବ, ଆପଣଙ୍କର ଗଛରେ ଫୁଲ କଢ଼ ମଧ୍ୟ ଭର୍ତ୍ତି ହେଇଯିବ। ଆପଣ ଏହି ଉପାୟରେ ଯଦି କରୁଛନ୍ତି ଗଛର କେୟାର ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛ ବହୁତ ଭଲ ହେବ ଆଉ ଆପଣଙ୍କ ଗଛ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ସବୁ ଏମିତି ଅର୍ଗାନିକ୍ ଖତ ଦିଅନ୍ତୁ ଆଉ କେୟାର ନେଇଯାଆନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।